ପ୍ରିୟା ମୋ ପ୍ରିୟା ଅନୁଭବଙ୍କର first picture I love you. Second ବୋଧେ କରିଥିଲେ ଅନୁଭବ ବର୍ଷା ମାଇ ଡାର୍ଲିଂ ସାଥିରେ, ତାପରେ ପ୍ରିୟା ମୋ ପ୍ରିୟା ଥିଲା ଚତୁର୍ଥ। କିନ୍ତୁ ବଢ଼ିଆ ଆକ୍ଟିଂ କରିଥିଲେ ଅନୁଭବ। ଅନୁଭବ ତ ଅନୁଭବ କଥା କାହିଁ କହୁଛ, ଅନୁଭବ ମୁଁ ଥରେ କହିଛି, ଅନୁଭବ କେଡ଼େ ବଡ଼ ସାଂସଦ ଆମେ ଜାଣିନୁ କଳାକାରମାନେ, କିନ୍ତୁ ଅନୁଭବ ଆଜି ବି ସିନେମା କରିବେ, କ୍ରାଉଡ଼ ପୁଲିଂ ହେବ। ସିନେମା ହେଇନାହିଁ, ଖାଲି ଆଉଛି ସିନେମା ରାବଣ, ମୁଁ ବି ରୋଲ୍ କରୁଛି। ରାବଣ ଆସୁଛି ବୋଲି ହାଲା ହେଲା ପରେ ଲୋକମାନେ ଜାଗ୍ରତ ହେଇଯାଇଛନ୍ତି। ୟଙ୍ଗ ପିଲାମାନେ କହୁଛନ୍ତି କେଉଁଦିନ କ'ଣ ଭାଇ, କେଉଁଠି କହ କହ କହ, ଏମିତି ଅବସ୍ଥାରେ ଅଛନ୍ତି ଆଜ୍ଞା।
ଆଚ୍ଛା, ଅନୁଭବଙ୍କର ଆଉ ଗୋଟେ ସିନେମା ଲଭ୍ ଫର୍ ଲଣ୍ଡନ, ଯେଉଁଟାକି ଏପର୍ଯ୍ୟନ୍ତ ଅଫିସିଆଲି ତ କନଫର୍ମ ହେଇନି, କିନ୍ତୁ ସେଇଟା ଆସୁଛି।
ନା, ଏଇଟା ତୋଠୁ ଶୁଣିଲି, କାରଣ ତମେ ସବୁ ସକ୍ରିୟ ଅଛ ବେଳୁ, ହଁ, ତମେ ସବୁ ଆଗେ ଚାଲୁଛ, ପୁରା ଖମ୍ବା ଭଳିଆ ଠିଆ ହେଇଛ, ତମ ପାଖରେ ଖବର ଅଛି। ସେ ଲଭ୍ ଫର୍ ଲଣ୍ଡନ ଆସୁ କି ଆପଣ ରାବଣ ଆସୁ କି ଯାହା ଆସୁ, ତା ଦେହରେ ଅନୁଭବ ଆସୁ, କାହିଁକିନା ଅନୁଭବ କୁ ଦେଖିବାକୁ ଲୋକ 4 କୋଟି। ଆମେ କାରଣ ଯେଉଁଠି ଯାଉଛୁ ଲୋକ କହୁଛନ୍ତି ଅନୁଭବ ଭାଇ ଫିଲ୍ମ କେବେ ଆସିବ।
ଏ ଯେଉଁ ପ୍ରିୟା ମୋ ପ୍ରିୟା ଯେଉଁଠି ସୁଟିଂ ହେଇଥିଲା, ସେତେବେଳେ କେମିତି କ'ଣ ମାହୋଲ ଥିଲା ଅନୁଭବ?
ବୋପା, ଭୂତ ବାହାରିଥିଲା। ଆମେ ସୁଟ୍ କରୁଥିଲୁ ଏଇ କଟକରେ ଗୋଟେ ଜାଗାରେ, ଗୋଟେ ଗଛ ଖରାବେଳେ ଭାଙ୍ଗି ପଇଲା ଗଛଟେ, ପଚାରିବ ଗୁଡ଼ିଆ ଭାଇ କହିବେ। ପ୍ଲସ୍ ପାରାଦ୍ୱୀପରେ ଯେତେବେଳେ ସୁଟିଂ କରୁଥିଲୁ, ଗୋଟେ ଇଣ୍ଟରେଷ୍ଟିଂ ଅଛି ପ୍ରିୟା ମୋ ପ୍ରିୟାର କଥାର। ତା ଯେ ପ୍ରଡ୍ୟୁସର ସିଏ ଥିଲେ ଶଙ୍କରପୁରର, ସିଏ ଆମେ ସେତେବେଳେ ଚଗଲା ଟିକେ ଥିଲୁ, ବଳ ବୟସ ଥିଲା, ତ ତାଙ୍କୁ ମୁଁ କହିଲି ଯେ ଆମର ସୁଟିଂ ସରିଲା ଆମେ ପଳେଇବୁ। ପଳେଇବୁ କହିଲେ, ନାଇଁ ନାଇଁ ନାଇଁ, ଏବେ ଯାଇପାରିବନି। ତ ଜବରଦସ୍ତି ହାତୀ, ମୁଁ, ଶୈଳେନ୍ଦ୍ର ଆମେ ଗୋଟେ ଗାଡ଼ି ଧରି ପଳେଇ ଯାଇଥିଲୁ। ତେଣୁ ମୁଁ ଏତିକି କହିବି ଯେ ପ୍ରିୟା ମୋ ପ୍ରିୟା ବଢ଼ିଆ ଫିଲ୍ମ ହେଇଥିଲା। ଗୁଡ଼ିଆ ଭାଇ ଜିନ୍ଦାବାଦ, ନୂଆ ସିନେମା କରନ୍ତୁ, ଏତିକି କହି ରହୁଛି। ଜୟ ଜଗନ୍ନାଥ।